ଭାରତୀୟ ଦଳର ପୂର୍ବତନ କ୍ୟାପ୍ଟେନଙ୍କ ସ୍କୋରକୁ ଟପିଲେ କ୍ୟାପଟେନ କୋହଲି। ବାଙ୍ଗାଲୋରରେ ବଡ଼ ବିଜୟ ସହ ନୂଆ ରେକର୍ଡର ଅଧିକାରୀ ହେଲେ ବିରାଟ।
Kohli's timing is
Dhoni, ଗାଙ୍ଗୁଲିଙ୍କୁ ପଛରେ ପକାଇ ନୂଆ କୀର୍ତ୍ତିମାନର ଅଧିକାରୀ ହେଲେ କୋହଲି। ବାଙ୍ଗାଲୋରରେ ବିଜୟୀ ପାଳି ଖେଳିବା ଅବସରରେ ଏକାଧିକ କୀର୍ତ୍ତିମାନର ଅଧିକାରୀ ହୋଇଛନ୍ତି ବିରାଟ। ଜଣେ ଏକଦିବସୀୟ ଅଧିନାୟକ ଭାବେ 5000 ରନ୍ ପୂରଣ କରିବାରେ ସେ ହୋଇଛନ୍ତି ଦ୍ରୁତତମ ଖେଳାଳି।
Kohli's timing is magnificent.
ଭାରତୀୟ ଦଳର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି 127ଟି ପାଳିରୁ 5000 ରନ୍ ଟପିଥିଲେ, କିନ୍ତୁ କୋହଲି ମାତ୍ର 82ଟି ପାଳିରୁ ଏହି କ୍ଲବରେ ଯୋଗ ଦେଇଛନ୍ତି। ଏହି କୀର୍ତ୍ତିମାନ ହାସଲ ପାଇଁ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂ 131 ପାଳି ଏବଂ ଦକ୍ଷିଣ ଆଫ୍ରିକାର ଗ୍ରେମ୍ ସ୍ମିଥ୍ 136 ପାଳି ନେଇଥିଲେ। ପୂର୍ବତନ ଭାରତୀୟ ଅଧିନାୟକ ତଥା ବର୍ତ୍ତମାନର ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ମଧ୍ୟ 136ଟି ପାଳି ନେଇଥିଲେ। ବିଶ୍ୱ କ୍ରିକେଟରେ ଅଷ୍ଟମ ଅଧିନାୟକ ଭାବେ କୋହଲି ମଧ୍ୟ 5000 ରନ୍ କ୍ଲବରେ ନିଜକୁ ସାମିଲ କରିଛନ୍ତି।
Wonderful. Kohli's timing is
ଏଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଦେଖୁଥାନ୍ତୁ କୋଣାର୍କ ଟିଭି ଏବଂ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। Bureau report, Konark TV.